ଅନିଶ୍ଚିତତା ଭିତରେ ଥିବା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର ହୋଇଛି। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ରଦ୍ଦ କରାଯାଇଛି। ସିବିଏସ୍ଇ ବୋର୍ଡ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଦଶମ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା ଛାତ୍ରଛାତ୍ରୀ ଆଉ ଦେବେ ନାହିଁ, କିନ୍ତୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଖରେ ବିକଳ୍ପ ରହିବ। ଯେଉଁମାନେ ପରୀକ୍ଷା ଦେବେ ନାହିଁ, ସେମାନଙ୍କ ଶେଷ ତିନିଟି ପରୀକ୍ଷାର ଅନୁଧ୍ୟାନ କରି ମୂଲ୍ୟାଙ୍କନ ପାଇଁ ବ୍ୟବସ୍ଥା ହୋଇଛି। ଏହାସହ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଚାହିଁବେ, ସେମାନଙ୍କ ପାଇଁ ପରିସ୍ଥିତି ଅନୁକୂଳ ହେଲେ ସିବିଏସ୍ଇ ନୂଆ ପରୀକ୍ଷା ତାରିଖ ଧାର୍ଯ୍ୟ କରିବ। ଜୁଲାଇ 1ରୁ 15 ମଧ୍ୟରେ ବୋର୍ଡର ପରୀକ୍ଷା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। କରୋନା ସଂକ୍ରମଣ ନେଇ ପରୀକ୍ଷାର୍ଥୀଙ୍କ ସୁରକ୍ଷା ନେଇ ଅଭିଭାବକ ସଂଘ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଭଲ ପିଲାଙ୍କ ପାଇଁ ଟିକେ ବହୁତ ଏଫେକ୍ଟ ପଡ଼ିଯିବ ଆଉ ସେମାନଙ୍କର ଯେଉଁ ଡ୍ରିମ୍ ଡେଷ୍ଟିନେସନ୍ ଥିବ ଯେ ଆମେ ଏମିତି କିଛି ଭଲ କରିବୁ, କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି କିଛି ଭଲ କରିବୁ, for them it's a great shock, it's a great setback.
ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ମଧ୍ୟ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। ପରୀକ୍ଷା ରଦ୍ଦ ନିଷ୍ପତ୍ତିରେ ଆଇସିଏସ୍ଇ ବୋର୍ଡ ସହମତ ଥିବା କୋର୍ଟକୁ ଜଣାଇଛନ୍ତି। ଆଇସିଏସ୍ଇରେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାର କୌଣସି ବିକଳ୍ପ ରହିବ ନାହିଁ। ସେମାନଙ୍କ ଇଣ୍ଟରନାଲ ଆସେସମେଣ୍ଟ ଜରିଆରେ ମାର୍କିଂ ହେବ। ଏଭଳି କ୍ଷେତ୍ରରେ ସମସ୍ତ ମାମଲା ସୁପ୍ରିମକୋର୍ଟରେ ଆବେଦନ କରିବାକୁ ସଲିସିଟର ଜେନେରାଲ କହିଛନ୍ତି।
ଗୋଟେ ସାଇଡ଼୍ରେ ଆମ ହେଲ୍ଥ ଫ୍ୟାକ୍ଟର ଅଛି ଏବଂ ଆର ସାଇଡ଼୍ରେ ଯେଉଁ ଆମ କ୍ଲାସ୍ 10ର ମାର୍କସ୍, ତାହା କ୍ୟାରିୟର ପାଇଁ ଏକ ବହୁତ ବଡ଼ ମାଇଲଷ୍ଟୋନ୍। ତେଣୁ ଆଇସିଏସ୍ଇ ଯେଉଁ ଡିସିଜନ୍ ନେଇଛି, ଷ୍ଟୁଡେଣ୍ଟସ୍ମାନଙ୍କର ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁକୁ ଆଖି ଆଗରେ ରଖିକି ନେଇଛି ଏବଂ I stand by that decision.
ଆମେ ତ ଏ ଏକ୍ଜାମ୍ ପାଇଁ ବହୁତ ପ୍ରିପେୟାର୍ଡ଼ ଥିଲୁ। ହଉ, ଏ କରୋନା ପ୍ୟାଣ୍ଡେମିକ୍ ପାଇଁ ଆମ ଏକ୍ଜାମ୍ ଡିଲେ ହେଇଯାଉଛି କି କ୍ୟାନସଲ୍ଡ ହେଇଯାଉଛି, କିନ୍ତୁ ଏଇଟା ଆମ ନିଟ୍ ଆଉ ଜେଇର ରିଜଲ୍ଟସକୁ ବହୁତ ଏଫେକ୍ଟ କରିବ।
ଟୁଏଲ୍ଥର ଯଦି ଖାଲି ବିନା ପରୀକ୍ଷାରେ ପିଲା ପାସ୍ କରିଯିବେ କି ଟେନ୍ଥର ବିନା ପରୀକ୍ଷାରେ ପିଲା ପାସ୍ କରିଯିବେ, ତାହେଲେ ସେଟା ଗୋଟେ ଭଲ ସ୍ଥିତି ସୃଷ୍ଟି କରିବ ନାହିଁ। ଯେଉଁଟା ଆମର ହେବା କଥା, ପରୀକ୍ଷା ବାତିଲ ହେବାଟା ସେଟା ଗୋଟେ ଠିକ୍ ବିକଳ୍ପ ନୁହଁ।
କରୋନା ମହାମାରୀ ପାଇଁ ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିବା ସିବିଏସ୍ଇ ଓ ଆଇସିଏସ୍ଇ ସହ ଅନ୍ୟ କିଛି ବୋର୍ଡର ପରୀକ୍ଷା ବାକି ରହିଥିଲା। Bureau report, Kalinga TV.